ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆରୋଗ୍ୟ କାମନା କଲେ ବିଜେଡି କର୍ମୀ। ବୀରମିତ୍ରପୁର ବିଧାନସଭା କୁଆଁରମୁଣ୍ଡା ବ୍ଲକସ୍ଥିତ ଜଗନ୍ନାଥ ମନ୍ଦିର, ମା ତାରିଣୀ ମନ୍ଦିରଠାରେ ଓ ନୂଆଗାଁ ବ୍ଲକସ୍ଥିତ କୁନ୍ଦ୍ରା ଶିବ ମନ୍ଦିରଠାରେ ଶହ ଶହ ମହିଳା ଓ ପୁରୁଷ ବିଜେଡି କର୍ମୀ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ଜଣେ ସଚ୍ଚୋଟବାଦୀ, ଲୋକପ୍ରିୟ ଦୁର୍ନୀତି ବିରୋଧୀ ନେତା, ଭାରତ ତଥା ଭାରତ ବାହାରେ ସୁପରିଚିତ ତଥା ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ଓ ବର୍ତ୍ତମାନର ବିଧାନସଭାର ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ଆରୋଗ୍ୟ କାମନା କଲେ ବିଜେଡି କର୍ମୀ। ଆଜି ବୀରମିତ୍ରପୁର ବିଧାନସଭାର ମାନ୍ୟବର ଯୁବ କନିଷ୍ଠ ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀଙ୍କ ଆଦେଶକ୍ରମେ ବିଧାନସଭାର ପ୍ରତି ବ୍ଲକରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଆରୋଗ୍ୟ କାମନା କରାଯାଇଥିଲା। ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବମ୍ବେ ସ୍ଥିତ ଏକ ହସ୍ପିଟାଲରେ ତାଙ୍କର ଦେହ ଅସୁସ୍ଥ ଥିବାରୁ ସେଠାରେ ଚିକିତ୍ସିତ ହେଉଛନ୍ତି। ତେଣୁ ଆଜି ସମସ୍ତେ ଜଗନ୍ନାଥ ମନ୍ଦିରରେ ଦୀପ ଜାଳି, ମା ତାରିଣୀ ମନ୍ଦିରରେ ଦୀପ ଜଳାଇ ଓଡ଼ିଶାର ବଡ଼ ଠାକୁର ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ତାଙ୍କର ଆରୋଗ୍ୟ କାମନା କରୁଛନ୍ତି କୁଆଁରମୁଣ୍ଡାର ଜନସାଧାରଣ। ନୂଆଗାଁର ଜନସାଧାରଣମାନେ କୁନ୍ଦ୍ରା ଶିବ ମନ୍ଦିରରେ ଦୀପ ଜାଳି ଆରୋଗ୍ୟ କାମନା କରିଥିଲେ। ଏଥିରେ କୁଆଁରମୁଣ୍ଡାର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ଯୁବପିଢ଼ି ମନୋଜ ଦାସ, ମୁନ୍ନା ଖାଁ, ନଦୀମ, ରାଜେଶ ଖଲକୋ, ପ୍ରକାଶ ସାହୁ, ବିଜୁ ନେଗି, ମୀନାକ୍ଷୀ ବାରିକ, କନକଲତା ଜେନା, କୈଳାସ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ନୂଆଗାଁ ବ୍ଲକର ବହୁ ବୟୋଜ୍ୟେଷ୍ଠ ତଥା ଯୁବକର୍ମୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଆରୋଗ୍ୟ କାମନା କରି ଦୀପ ଜାଳି ପ୍ରାର୍ଥନା କରିଥିଲେ। ସମସ୍ତ ଜନସାଧାରଣମାନେ କହୁଥିଲେ କି ଯିଏ ଆମ ଓଡ଼ିଶାର ଜନପ୍ରିୟ ନେତା ତଥା ଗରିବର ସାଥୀ ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯିଏକି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ଯାହାଙ୍କ ପାଇଁ ଆଜି ଓଡ଼ିଶାରେ ଗରିବ ହଟିଛି ଓ ଜନସାଧାରଣଙ୍କ ଉନ୍ନତି ହୋଇଛି, ସେହି ମହାନ ବ୍ୟକ୍ତି କିପରି ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରିଆସିବେ, ଆମେ ସମସ୍ତେ ବଡ଼ ଠାକୁର ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ।
ଆଜି ଆମେ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ବହୁତ ଅସୁସ୍ଥ ଥିଲେ, ସେଥିପାଇଁ ଆମେ ସମସ୍ତେ ମିଶି ତାଙ୍କ ପାଇଁ ଆମେ ପ୍ରେୟାର କଲୁ ଯେ ମାନେ ସେମାନେ ସୁସ୍ଥ ହୋଇ ବାହାରିଲେ, ସେଥିପାଇଁ ଆମେ ପ୍ରେୟାର କଲୁ। ଆଉ ଆଜି ଯାଉ ଆମ ପାଇଁ ବହୁତ, ଆମ ନାଗରିକ ପାଇଁ, ଆମ ଦେଶ ପାଇଁ ଆମର ନବୀନ ସରକାର ବହୁତ କିଛି କରେ। ତାଙ୍କ ପାଇଁ ଆମେ ବେଷ୍ଟ ସହିତ ଆମେ ସମସ୍ତେ ମିଶି ତାଙ୍କ ପ୍ରେୟାର କଲୁ ଯେ ସେମାନେ ସୁସ୍ଥ ବି ହେଇଛନ୍ତି ଏବଂ ସୁସ୍ଥ ବି ଆହୁରି ହେବେ ବୋଲି ଆମେ ପ୍ରେୟାର କଲୁ ଆଜି।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।